ଜଗନ୍ନାଥ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଛତିଶଗଡ଼ରେ, ନୂଆ ଷ୍ଟେଟ୍, ଯେଉଁଟାକି ଆଜି ମୁଁ ପାର ହେଇଛି ଓଡ଼ିଶାର ବାଉଣ୍ଡାରୀ ବହୁତ ଦିନ ପରେ। ମୋର କିସ୍ମତ ନଥିଲା, ଆଜି କିସ୍ମତ ପାଇଲି। ସବୁ ସେଇ ବାବା ଯୋଗେଶ୍ୱରଙ୍କର ଇଚ୍ଛା। ବାବା ଯୋଗେଶ୍ୱରଙ୍କ ପୀଠରୁ ଗୁରୁଜୀ ଦେଇଥିଲେ, ବାବାଙ୍କର ଏକ ମାଳିରୁ ଗୋଟେ ରୁଦ୍ରାକ୍ଷ ଦେଇଥିଲେ, ଆଉ ସେଇଟାକୁ ମୁଁ ପକେଟରେ ପକେଇ ଆସିଛି। ଯାହା ହଉ, ଓଡ଼ିଶା ବର୍ଡ଼ର ପାର ହେଇଛି। ବର୍ତ୍ତମାନ ଛତିଶଗଡ଼ର ଫେମସ୍ ମା ଘଟାରାଣୀ ପୀଠରେ ମୁଁ ଉପସ୍ଥିତ। ଆସନ୍ତୁ, ଏହାର ଚତୁଃପାର୍ଶ୍ୱର ଦୃଶ୍ୟ ଆପଣମାନଙ୍କୁ ଏଇ ବ୍ଲଗ ମଧ୍ୟରେ ମୁଁ ଦେଖେଇବି। ବାବା ଯୋଗେଶ୍ୱର ଧାମରୁ ଛତିଶଗଡ଼ ଆସିବା ପାଇଁ ମୋତେ ବହୁତ କଷ୍ଟ ହେଇଛି, ବହୁତ ଷ୍ଟୋରି ରହିଛି। ସେ ଷ୍ଟୋରିଟା ସସ୍ପେନ୍ସ, ମୁଁ କେମିତି ଆସିଲି, ବିନା ପଇସାରେ ମଧ୍ୟ ଆସିଛି। ବାସ୍ ଏତିକି ଖୁସି ଲାଗୁଛି, ଓଡ଼ିଶା ବର୍ଡ଼ର ଆଜି ମୁଁ ପାରେଇଛି। ଝରଣାରେ ଅସଂଖ୍ୟ ଲୋକ ଗାଧଉଛନ୍ତି, ବଦମାସ ବି ବହୁତ କରୁଛନ୍ତି। ଟିକେ ସତର୍କ ଅବଲମ୍ବନ କରିବେ, କାହିଁକିନା ପଡ଼ିଯିବେ ଯଦି ଜାଣିଥିବେ ତ କେତେ ଉଚ୍ଚରୁ ଖସିବେ, ମନେ ରଖିଥିବେ। ମୋର ଏତେ ଯାଏଁ ବି ବିଶ୍ୱାସ ହେଉନି ଯେ ମୁଁ ଓଡ଼ିଶା ବର୍ଡ଼ର କ୍ରସ୍ କରିଛି, ଛତିଶଗଡ଼ରେ ପହଞ୍ଚିଛି। କାଲି ନୂଆପଡ଼ାରେ ଥିଲି ଜଗେଶ୍ୱର ଧାମରେ। ସେଠାକାର ଗୁରୁଜୀ ମୋତେ କହିଥିଲେ ଯେ ବାବାଙ୍କର ଏକ ରୁଦ୍ରାକ୍ଷ ମାଳରୁ ଗୋଟେ ରୁଦ୍ରାକ୍ଷ ମୋତେ ଦେଇଥିଲେ। କହିଲେ, ରୁଦ୍ରାକ୍ଷ ତୁ ତୋ ପକେଟରେ ରଖିଥା, ତୁ ଯାହା ଚାହୁଁଛୁ ସେୟା ହେବ। ଭାବିଲି ଦେଖିବା ଓଡ଼ିଶା ବର୍ଡ଼ର କ୍ରସ୍ କରିବି। ଆଉ ଏତେ ଦିନ ହେଲାଣି ଓଡ଼ିଶା ବର୍ଡ଼ର କ୍ରସ୍ କରିପାରୁନଥିଲି, ଯାଇ ଯାଇ ୱେଷ୍ଟବେଙ୍ଗଲ ଯାଉଥିଲି। ଯାହା ହଉ, ଆଜି ଓଡ଼ିଶା ବର୍ଡ଼ର କ୍ରସ୍ କରିଛି, ବହୁତ ଖୁସି ଲାଗୁଛି। ଏବେ ତ ବର୍ଡ଼ର ପାର କରିଛି, ମାନେ ଆଉଟ୍ ଅଫ୍ ଷ୍ଟେଟ୍ର ବ୍ଲଗ୍ ଆସିଯିବ ପ୍ରେମରାଜ ଓଡ଼ିଶା ଟିମ୍ ତରଫରୁ। ଯଦି ଆପଣମାନେ ମା ଘଟରାଣୀ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତେବେ ଗୋଟେ ଦିନରେ ଆପଣ ଦୁଇଟି ପ୍ରୋଗ୍ରାମ୍ ରଖିପାରିବେ। ଗୋଟେ ହେଲା ମା ଜଟମାୟା, ଆଉ ଗୋଟେ ହେଲା ମା ଘଟରାଣୀ। ଏ ଦୁଇଟି ଜାଗା ପାଖାପାଖି 5-7 କିଲୋମିଟର ବ୍ୟବଧାନ ରହିଛି। ଆପଣମାନେ ଗୋଟିଏ ଦିନରେ ପ୍ରୋଗ୍ରାମ୍ ଆରାମସେ କରିପାରିବେ। ରାସ୍ତା କହିବାକୁ ଗଲେ 10-12 କିଲୋମିଟର ରାସ୍ତା ଟିକେ ଖରାପ ଅଛି, ବର୍ତ୍ତମାନ କାମ ଚାଲିଛି, ହୁଏତ ଡିସେମ୍ବର ଜାନୁଆରୀ ମାସକୁ ସମ୍ପୂର୍ଣ୍ଣ ହୋଇଯାଇଥିବ। ଛତିଶଗଡ଼ରେ ମା ଘଟରାଣୀଙ୍କର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ନିଶ୍ଚିତ ଦେବେ।